ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବଲିଉଡର ବଡ଼ ବଡ଼ ଗୁମର ଉପରୁ ପରଦା ହଟୁଛି। ବଲିଉଡର ନାମୀ ଦାମୀ ଅଭିନେତା ଓ ଅଭିନେତ୍ରୀ ଡ୍ରଗ୍ସ ଲିଙ୍କରେ ଫସିଛନ୍ତି। ତେବେ ଏହି ଡ୍ରଗ୍ସ ଲିଙ୍କ ଏବେ ବଲିଉଡରୁ କ୍ରିକେଟ ମୁହାଁ ହୋଇଛି। ଅଭିନେତ୍ରୀ ଶେର୍ଲିନ ଚୋପ୍ରା କ୍ରିକେଟ ଜଗତକୁ ମଧ୍ୟ ଡ୍ରଗ୍ସ ଲିଙ୍କକୁ ଟାଣିଛନ୍ତି। ଶେର୍ଲିନ କହିଛନ୍ତି ଯେ ସେ କୋଲକାତା ଯାଇଥିଲେ। ସେହି ସମୟରେ ଆଇପିଏଲ୍ ଚାଲିଥିଲା ଓ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ଥିଲା। ମ୍ୟାଚ୍ ପରେ ଏକ ଭବ୍ୟ ପାର୍ଟି ଆୟୋଜିତ ହୋଇଥିଲା। ପାର୍ଟିରେ ସେ ଖୁବ୍ ଖାଇଥିଲେ ଓ ନାଚ ମଧ୍ୟ କରିଥିଲେ। କିନ୍ତୁ କିଛି ସମୟ ପରେ ସେ କ୍ଳାନ୍ତ ହୋଇଯାଇଥିଲେ। ସେଠାରେ ସେ ଯାହା ଦେଖିଥିଲେ ତାହା ଅବିଶ୍ୱସନୀୟ ଥିଲା। ନାମୀ ଦାମୀ କ୍ରିକେଟରଙ୍କ ପତ୍ନୀମାନେ ଆରାମରେ କୋକେନ୍ ନେଉଥିଲେ। ଶେର୍ଲିନଙ୍କୁ ଦେଖିବା ପରେ ସେମାନେ ହସିଥିଲେ। ତେବେ ଶେର୍ଲିନ ଗଣମାଧ୍ୟମ ଆଗରେ କୌଣସି କ୍ରିକେଟରଙ୍କ କିମ୍ବା ସେମାନଙ୍କ ପତ୍ନୀଙ୍କ ନାଁ ନେଇନଥିଲେ। ତେବେ ଡ୍ରଗ୍ସ ମାମଲାରେ ଏନ୍ସିବିର ତଦନ୍ତକୁ ଶେର୍ଲିନ ପ୍ରଶଂସା କରିଛନ୍ତି। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।